ଭାଇ, ଦୁଃଖ ଲାଗିଲା, ଆଜି ଏତେ ଲେଟ୍ରେ ଆସିଲ ହେଲା।
ଭାଇ, କ'ଣ କରିବା ଆଉ କୁହନି, ଏଟା ମୋ ତରଫରୁ ସରି। ତ ଦେଖ ଭିତର ଗ୍ରାଉଣ୍ଡ ଦେଖ, ପୁରା ଅସମ ହେଇଛି, କାହିଁକିନା ମୁଁ ମିସ୍ କରିଦେଲି, ଆଜିର ଡେଟାକୁ ମିସ୍ କରିଦେଲି, କାହିଁକିନା ଆସିବା କଥା ମୁଁ ମର୍ଣ୍ଣିଂରେ, କିନ୍ତୁ ମୁଁ ଏବେ ଆସୁଛି ଇଭିନିଂରେ। କାହିଁକିନା ତମେ ତ ଜାଣିଛ ଭାଇର ଦୁଇଟି ଭାଇଟି, କର୍ମ ହିଁ ଭଗବାନ। ତ ଛାଡ଼, ଯାହା ତ ହେଲା ହେଲା। ନେକ୍ସଟ ଟାଇମ୍ ଆଉ ମୁଁ ଯାହା ବି ହବ ପଛକେ ଭାଇ ଟିକେ ଯେମିତି ହେଲେ ବି ଆସିବି, କାହିଁକିନା ଭାଇର ସାଥିରେ ମୋର ଏତେ ସମ୍ପର୍କ ଯେ ନା ଭୁଲି ହେଉନି ନା କିଛି ହେଉନି। ତ ଅଶୋକ ଭାଇ ରାଗିବନି, ନେକ୍ସଟ ଟାଇମ୍ ମୁଁ ଯେମିତି ହେଲେ ବି ଆସିବି।
ଏଇଆଡ଼େ ଭିଡ଼ିଓଟା ଦେଖ, ଏଇଆଡ଼େ ଦେଖ।
ଦେଖ ହେଲା।
ମାନେ କଦଳୀ ଖାଇବ ଯିବ।
କଦଳୀ ଆଉ ବୁନ୍ଦି ସେଉ ଅଛି, ଆଡ଼ଜଷ୍ଟିଂ କରିଦେବା, ଆଉ ଏତିକି ହିଁ ଦରକାର ଭାଇ, ମୋର ଆଉ କିଛି ହିଁ ଦରକାର ନାହିଁ। ତ ଦେଖ ଭିତର ଗ୍ରାଉଣ୍ଡଟା ଦେଖ, ଆପଣ କହିଥିଲେ ନା କେମିତି ହେଇଛି, ପୁରା ରେଡ଼ି, କାହିଁକିନା 1 ଇୟର୍ କମ୍ପ୍ଲିଟ୍ ହେଇଗଲା ନା ଅଶୋକ ଭାଇ?
ହଁ।
1 ଇୟର୍ ଭାଇର ଟାଟୁ ସେଣ୍ଟର କମ୍ପ୍ଲିଟ୍ ହେଇଗଲା। ତ ଏଇ ବର୍ଷ ନ ଆସିଲି, ନ ଆସିପାରିଲିନି ସତ, କିନ୍ତୁ ନେକ୍ସଟ ଇୟର୍ ସିଓର ଆସିବି।
ଦେଖିବା କୋଉ ଜାଗା କହୁଛ ତ।
ତ ଆମର ପିଲା ସବୁ ଯାଇଛନ୍ତି ଭାରି ଅନୁଗୁଳ ରଥଯାତ୍ରା ଦେଖି। ତ ଆମେ ବି ଏବେ ଯିବୁ, ବାହାରିବୁ, କାହିଁକିନା ଅଶୋକ ଭାଇ କହିଲେ ଆସ ଟିକେ ଭିତରଟା ଦେଖିଦେବ, ତାର ହିଁ ଯିବ। ତ ଆମେ ଆସିଛୁ, କାହିଁକିନା ଆଜି ସବୁ ଟାଟୁ ଫାଟୁ ବନ୍ଦ, କାହିଁକିନା ମେସିନ୍ ଫେସିନ୍ ସବୁ ଆମର ପୂଜା ହେଇଛି ନା, ତ ସେଇଥିପାଇଁ ଆଜି ବନ୍ଦ। ପୁଣି ନେକ୍ସଟ କାଲିଠୁ ଆମର ଷ୍ଟାର୍ଟିଂ ହେଇଯିବ ଟାଟୁ। ଦେଖ, 1, 2, 3, 4, 5ଟା ମେସିନ୍ ଅଛି, ହୋମ୍ ଥିଏଟର ଅଛି, ସବୁ ଅଛି।
ଜୟ ଜଗନ୍ନାଥ।
ଆମର ଟାଟୁ ମାଲିକ ବି ବସିଛି।
ଜୟ ଜଗନ୍ନାଥ।
ସେ କିଛି କହିବେନି ନା, ଲାଜ କରି। ସେ ଜୟ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତ ଠିକ୍ ଅଛି, ଆପଣଙ୍କୁ ତ ଦେଖେଇଦେଲି ଅଶୋକ ଭାଇର ଟାଟୁ ସେଣ୍ଟର ଗ୍ରାଉଣ୍ଡଟା। ତ ନେକ୍ସଟ ଆମେ ପୁଣି ଏବେ ଯିବା ଆମର ଅନୁଗୁଳ ରଥଯାତ୍ରା ଦେଖିବା ପାଇଁ, କାହିଁକିନା ଏମିତିରେ ବହୁତ ଟାଇମ୍ ହେଇସାରିଲାଣି। ତ ଠିକ୍ ଅଛି, ତ ଚାଲ ଯିବା ଆମେ ଅନୁଗୁଳ ରଥଯାତ୍ରା ଦେଖିବା ପାଇଁ। ତ ଗାଇସ୍, ଫାଇନାଲି ଆସିକି ପାର୍କିଂରେ ଆମେ ଗାଡ଼ି ରଖିଦେଲୁ। ତ ଏବେ ଏମିତିରେ ବି ରାତି ହେଇ ମାନେ ଅନ୍ଧାର ହେଇ ଆସିଲାଣି। ତ ଚାଲ ଜଗାକୁ ଫାଷ୍ଟ ଦର୍ଶନ କରିନେବା, ତାପରେ ଆଗକୁ କ'ଣ କ'ଣ ଆପଣ ସବୁ ସେୟାର କରୁ। ଅନୁଗୁଳ ମାହୋଲ ଦେଖ, ପୁରା ଗରମ। ଏଇଠୁ ଏତେ ଲୋକ ରସ୍, ଆଗରେ ଜଗା ଅଛି, ଆହୁରି କେତେ ରସ ହେଇଥିବ ଭାବି ତ।
ମାହୋଲ ପୁରା ଆଜି ହିଟ୍। ଏଟା ପାର୍କିଂ ପାଇଁ ଖାଲି, କାହିଁକିନା ଏପଟେ ଛାଡ଼ୁନାହାନ୍ତି, ତଥାପି ଲୋକ ଗୋଟେ ପଶି ପଶି ଯାଇକିନା ଯାଉଥିବେ ଭାରି। କାହିଁକିନା ଏଇ ରୋଡ଼ରେ ହିଁ ଆମର ପ୍ରଭୁ ଜଗନ୍ନାଥ ଯିବେ, କାହିଁକିନା ଆଗରେ ମାଉସୀ ମନ୍ଦିର।
ଜୟ ଜଗନ୍ନାଥ।
କୁଆଡ଼େ ଗଲେ ଠାକୁର?
ଆଇନାହାନ୍ତି ନା?
ଜଗନ୍ନାଥ ପଛରେ ହିଁ ଅସ୍ତି। ଦିଟା ରଥ ଗଲା ନାଇଁ, ଦିଟା ରଥ ଗଲା ନାଇଁ। ଏପଟେ ଆମର ବଳିଆ ଠାକୁରକୁ ଆଉ ସୁଭଦ୍ରା ମା ଯାଇସାରିଲେଣି, ତ ଜଗନ୍ନାଥ ଆସୁଛନ୍ତି ପଥରେ। ଆସ ଏପଟେ ଯାଅ। ଅନୁଗୁଳ ମାହୋଲ ଦେଖ, ପୁରା ଗରମ। ପୁରୀ ଆଇଥିଲୁ ନେ?
ଜୟ ଜଗନ୍ନାଥ।
ପୁରୀ ବଡ଼ଦାଣ୍ଡ ରେ। ମୁଇଁ ଫରକରେ ମାରି ବୋଲେ ଗଜବ ଆଇବ।
ଭାଇ ଦେଖାଗଲା ଆଜି ବ୍ଲଗ କରୁଛ।
ଚାଲିଛି ବ୍ଲଗ। ଆଉ କିଏ କିଏ ଦେଖେ?
ନାଇଁ ମ।
ଆଉ
ସତ୍ୟ ତମକୁ ଚିହ୍ନି ପାରୁନା, ତମକୁ ମେସେଜ।
ଆମର ବହି ଯେଟା ଆସୁଛି। ରହ ଟିକେ। ଆମ ପିଲା ପୁରା ଡେଇଁବେ ବୋଲି ରେଡି। ଡେଇଁବେ, ଡେଇଁବ ହେଲା, ଡେଇଁବନି? ରାଧେ କରିବ ଖାଲି ହେଲା। ଅନୁଗୁଳର ମାହୋଲ ଦେଖ, ପୁରା ଗରମ। ଭାବୁଛି ପୁରୀ ମାହୋଲଠୁ ଅନୁଗୁଳ ମାହୋଲ ଆହୁରି ବି, କାହିଁକିନା ମୁଁ ଜାଣିଛି ପୁରୀରେ ବହୁତ ଲୋକ, କାହିଁକିନା ଅନୁଗୁଳଟା ଦେଖ, ଅନୁଗୁଳରେ ବି କୋଉ କମ୍ ନାହିଁ, ପୁରା ବହୁତ ଲୋକ। କାହିଁକିନା ଆର ବର୍ଷଠୁ ଏଇ ବର୍ଷର ପୁରା ବହୁତ ଲୋକ ହେଇଛନ୍ତି ଅନୁଗୁଳରେ।
ଦାଢ଼ି ପାଡ଼ି ହେଇଯାଇ ଚିହ୍ନି ପାରୁନି ଆଉ।